ଗେଟ୍ରେ ବେଲୁନ୍ ଲାଗିଯାଇଛି, ଯେଉଁ ଆପଣ ଏଣ୍ଟ୍ରି କରିବେ, ପୁରା ଯେଉଁ ରାସ୍ତାରେ ଆପଣ ଏଣ୍ଟ୍ରି କରିବେ, ଆପଣ ଦେଖିପାରୁଥିବେ ଏଇ ରୁଟ୍ଟା ତ ସିଂହବାହିନୀ ରୁଟ୍ଟା। ଏଠି ପୁରା ଗେଟ୍ରେ ବେଲୁନ୍ ଲାଗିଯାଇଛି। ଚାଲନ୍ତୁ, ଭିତରେ ଆଉ କ'ଣ କ'ଣ ସିଷ୍ଟମ୍ ଅଛି ଆପଣ ଦେଖାଉଛି। ଭିତରେ ଏବେ ଲାଇଟ୍ ପ୍ରିପାରେସନ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ କ୍ୟାମ୍ପର ଦୃଶ୍ୟ। ଭିତରେ ତ ଆଜି ଫାଇନାଲ ବିଜିଏମ୍ ଅଛି ଯାତ୍ରା ସିଂହବାହିନୀର। ପୁରା ଫୁଲ୍ ଚେୟାର ପଡ଼ିଛି ପାଖାପାଖି, ମାନେ ଯେମିତି ଅପେରାର ଯେତିକି ଆପଣ ଟିକଟ ସେଲେ ଯେତିକି ଚେୟାର ଦେଖାଯାଏ, ତ ପାଖାପାଖି ସେତିକି ଚେୟାର ପଡ଼ିଯାଇଛି। ତ ଭିତରର ଦେଖିପାରୁଥିବେ ଷ୍ଟେଜ୍ର ଲୁକ୍ କିଛି ଏମିତି ରହିଛି। ମୁଁ ପାଖକୁ ଯାଇକି ଆପଣମାନଙ୍କୁ ଦେଖେଇବି। ତ ଦୁଇ ସାଇଡ଼୍ରେ ଏତିକି ଲେଖା ଚେୟାର ପଡ଼ିଛି। ତ ଫୁଲ୍ ପ୍ୟାଣ୍ଡେଲକୁ ଲାଗି ଚେୟାରଟା ପଡ଼ିଯାଇଛି। ତ ଆପଣମାନଙ୍କୁ ଫୁଲ୍ ଭିତରକୁ ଯାଇକି ଦେଖୁଛି କେମିତି କ'ଣ ସେଟା। ଏବେ ତ ଲାଇଟ୍ ଚେକିଂଟା ଚାଲିଛି, ଦେଖାଯାଉ କ'ଣ ହେଉଛି। ଆଉ ତ ବର୍ତ୍ତମାନ ସିଂହବାହିନୀ ଯେଉଁ ଗ୍ରୀନ୍ ରୁମ୍ରେ ବର୍ତ୍ତମାନ ପୂଜା ହେଉଛି, ଆପଣମାନେ ଦେଖିପାରୁଥିବେ ନନା ବର୍ତ୍ତମାନ ପୂଜା କରୁଛନ୍ତି। ତ ଆମେ ବ୍ୟାକ୍ ଷ୍ଟେଜ୍ରେ ଅଛେ, ଯେଉଁଟାକି ଗ୍ରୀନ୍ ରୁମ୍ ଆପଣ ଦେଖିଥିବେ, ଯେଉଁ ଭୋଳାଶଙ୍କର ନାଟକରେ ଏଇଠି ଆମର ହେଇଥିଲା ପ୍ରଥମ ରଜନୀଟା, ଯେଉଁ ଫାଷ୍ଟ ଇଏଟା। ଆଉ ଆପଣ ବହୁତ ଚର୍ଚ୍ଚିତ ତୁମ ବଜରଙ୍ଗୀର ଯେଉଁ ଫାଦର ରୋଲ୍ଟା କରିଥିଲେ, ସେଇଠି ଛିଡ଼ା ହେଇଛନ୍ତି, ଆପଣ ଦେଖିପାରୁଥିବେ। ତ ଆଉ ମୋ ସାଙ୍ଗ ପ୍ରଶାନ୍ତ ବି ଛିଡ଼ା ହେଇଛି। ଏଇଟା ଗ୍ରୀନ୍ ରୁମ୍ର କିଛି ଭ୍ୟୁଟା ଆପଣମାନଙ୍କୁ ମୁଁ ଦେଖାଉଛି। ନନା ବି ଆସୁଛନ୍ତି, ଦିନରେ ବହୁତ କାମ କରୁଥିଲେ ନନା। ନନା ଆସୁଛନ୍ତି, ପୂଜା କାର୍ଯ୍ୟ ଚାଲିଛି, ଦେଖାଯାଉ କ'ଣ ହେଉଛି। ଆଉ ଏବେ ଯାଇକି ଆଉ କିଛି ଭିଜୁଆଲ ଆପଣମାନଙ୍କୁ ଦେଖାଉଛି, ସର୍ଟ ସର୍ଟ ଭିଜୁଆଲ। ଯେଉଁ ତୁମ ବଜରଙ୍ଗୀରେ ଯେଉଁ ଫାଦର ପାର୍ଟ ଦେଖିଥିଲେ ଯେଉଁ, ସିଏ ହେଉଛନ୍ତି ଏଇ ନନା, ଭାଇରାଲ ନା। ଆଉ ଭଲ ଅଛନ୍ତି? ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଠିକ୍ ଅଛି। ଆଜିର ନାଟକୁ ନେଇକି କ'ଣ କହିବେ କୁହନ୍ତୁ। ଦେଖିପାରୁଥିବେ ଏଇଟା ହେଉଛି ଭ୍ୟୁ ପୁରା। ଏଇଠୁ ଯେଉଁ ଷ୍ଟେଜ୍ ଉପରର ଭ୍ୟୁ ଦେଖନ୍ତୁ, ପୁରା କେତେ ଗୁଡ଼ା ଚେୟାର ପଡ଼ିଛି। ଆଉ ଷ୍ଟେଜ୍ ଉପରର ଭ୍ୟୁ, ଲୋକ ତ ପାଖାପାଖି ବିଜିଏମ୍ ପାଇଁ ମାନେ ବହୁତ ଦୂର ଦୂରରୁ ଭିଡ଼ିଓ ମାନେ ମୁଁ ପକେଇଥିଲି, ଲୋକମାନେ ବି କହୁଥିଲେ ଗଞ୍ଜାମ, ଚନ୍ଦନେଶ୍ୱର, ଜଳେଶ୍ୱର ଆସୁଛନ୍ତି। ତ ଲୋକମାନେ ଏଠି ଆସିଯାଇଛନ୍ତି, ତ ଲୋକମାନେ ଦେଖିପାରୁଥିବେ। ଆଉ ଏଇଟା ସାଇଡ଼୍ର ଯେଉଁ ଷ୍ଟେଜ୍ର ରାଇଟ୍ ସାଇଡ଼୍ର ଏଇଟା ଭ୍ୟୁ ରହୁଛି। ତ ଭିତରକୁ ଦେଖିବାକୁ ଗଲେ ଏଇଟା ହେଉଛି ଏଲଇଡି ରହିଛି। ତ ଏଲଇଡ଼ିର ଏଇଟା ହେଉଛି ମାନେ ତାର ଲେଫ୍ଟ ରାଇଟ୍ର। ତ ଏପଟ କମିଟି ମାନଙ୍କ ପାଇଁ ତାର ରଖାହେଇଛି। କମିଟିର ଲୋକମାନେ ଯେତେ ଦୂର ଦୂର କମିଟି ଆସୁଛନ୍ତି, ସେମାନେ ଏଇଠି ବସିବେ। ଏବେ ଲାଇଟ୍ ପ୍ରିପାରେସନ୍ ଚାଲିଛି ଯାତ୍ରା ସିଂହବାହିନୀର। ତ ଆପଣମାନେ ଦେଖିପାରୁଥିବେ ଯାତ୍ରା ସିଂହବାହିନୀର ଏଇଟା ହେଉଛି ତାର ପ୍ରଥମ ମାନେ ଏଡା ନାଟକର ଫାଇନାଲ ବିଜିଏମ୍ ଆଜି ରହିଛି। ତ ଏଇଟା ଲୋକମାନେ ଦେଖିପାରୁଥିବେ ଆପଣମାନେ, ଫାଇନାଲ ବିଜିଏମ୍ରେ ଧୀରେ ଧୀରେ ଲୋକମାନେ ଆସିଲେଣି। ଫାଇନାଲ ବିଜିଏମ୍ ଦେଖିବା ପାଇଁ କୋଉଠୁ ଆସିଛ ଭାଇ?
ଭାଇ ସୁନାରୁଇ, ଭାଇ ସୁନାରୁଇ। ଆଜି ବହି ଜଳିବ ଭାଇ।
କାହାକୁ ଦେଖିବା ପାଇଁ ଆସିଛନ୍ତି?
ପିୟୁଷ।
ତ ଆପଣମାନେ ଦେଖିପାରୁଥିବେ ଯାତ୍ରା ସିଂହବାହିନୀର ବିଜିଏମ୍ ପାଇଁ ଏତେ କ୍ରାଉଡ୍ ଅଛି କି ଲୋକମାନଙ୍କର ଭ୍ୟୁ। ତ ଫ୍ରଣ୍ଟ ସାଇଡ଼୍ଟା କମିଟି ପାଇଁ ଅଛି ଏବଂ ଦୂର ଦୂର ଯେଉଁ କମିଟି ଆସିଛନ୍ତି। ତ ଚଳିତ ବର୍ଷ ପାଇଁ ବୁକିଂ ଅଲରେଡ଼ି ଆପଣଙ୍କର ସରିଯାଇଛି ଯାତ୍ରା ସିଂହବାହିନୀର ସମସ୍ତ କ୍ୟାମ୍ପ। ତ ଏ ବର୍ଷ ପାଇଁ ଯେତିକି ବି ବୁକିଂ ଅଛି, ତ ସବୁ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ତ ଆଉ ଯାହା ବି ବୁକିଂ ଅଛି, ଧୀରେ ଧୀରେ କମ୍ପ୍ଲିଟ୍ କ୍ଲିୟର ହେଇଯିବ। ତ ସିଂହବାହିନୀର ଦେଖନ୍ତୁ ଏବେ ଲାଇଟ୍ ପଡ଼ିଛି। ତ ଷ୍ଟେଜ୍ର ଭ୍ୟୁଟା କିଛି ଏମିତି ରହିବ। ଯେଉଁ ଏଇଠି ଫିତାଟା କଟା ହେବ ଯାତ୍ରା ସିଂହବାହିନୀରେ। ତ ଏଇଠି ମନ୍ଦିରର ଇଏଟା ବି ଅଛି, ଆପଣମାନେ ଦେଖିପାରୁଥିବେ ଲାଇଟ୍ ଟେଷ୍ଟିଂ ଚାଲିଛି। ତ ଆପଣମାନେ ବି ଆସନ୍ତୁ ଯାତ୍ରା ସିଂହବାହିନୀରେ, ବହୁତ ସାରା ମଜାମସ୍ତି କରନ୍ତୁ ଏବଂ ଏଡା ନାଟକ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଟା ରହିଲା ବର୍ତ୍ତମାନ ମ୍ୟୁଜିକ୍ ସେକ୍ସନ୍। ଏଇଟା ହେଉଛି ଆପଣ ଦେଖୁଥିବେ ସାଉଣ୍ଡ ସିଷ୍ଟମର ଏଇଠି ସିଷ୍ଟମଟା ରହିଲା। ତ ଧୀରେ ଧୀରେ ଦେଖିବେ ଏଇଟା ଏଇ ଯେଉଁ ଖାଲିଟା ଦେଖାଯାଉନି ଆପଣଙ୍କୁ, ଧୀରେ ଧୀରେ କ୍ରାଉଡ଼ ଦେଖିବେ, ଏଇଟା କ୍ରାଉଡ଼। ତ ପିୟୁଷ ଭାଇଙ୍କର ଯେଉଁ କ୍ରାଉଡ଼ଟା ଅଛି, ସେଇଟା ଆପଣ ପ୍ରଥମ ଇଏରେ ଦେଖିବେ, ଯେଉଁ ପ୍ରଥମ ବିଜିଏମ୍ରେ। ଆପଣ ତ ପ୍ରାୟତଃ ସବୁ ନାଟକର ବିଜିଏମ୍, ଭଲ ଭଲ ଅନୁଷ୍ଠାନର ପ୍ରଥମ ବିଜିଏମ୍ ତ ସରିଗଲାଣି। ଏଇଟା ତ
ମାନେ ଆଜି ହେଉଛି ଦୁଇଟା ପାଟରେ ହେଉଛି।
ଦୁଇଟା ଆଜି ସୂର୍ଯ୍ୟବଂଶୀ ରହୁଛି।
ସୂର୍ଯ୍ୟବଂଶୀ।
ସୂର୍ଯ୍ୟବଂଶୀରେ ଆଜି ହେଉଛି ଭାଉଜ ଭାଇରାଲ।
ଆଉ ହେଉଛି ଆମର ତୁଳସୀରେ ବି ହେଉଛି।
ତୁଳସୀ ବିଜିଏମ୍ ଆଜି।
ତୁଳସୀ ବିଜିଏମ୍ ଆଜି। ତ ଆଉ ଆମର ସିଂହବାହିନୀ ବି ବିଜିଏମ୍ ଆଜି। ତ ଆଜି ଆମର ଏଡା ନାଟକ କେମିତି
ତ ବର୍ଷା ଯୋଗୁଁ ଟିକେ ମାନେ ଘାବରି ହେଇଛି। ବର୍ଷା ଟିକେ ଛାଡ଼ିଲାରୁ ଲୋକଙ୍କ ମାନେ ବାହାରେ ଗାଡ଼ି ଦେଖିବୁ, ଯେତିକ ଲୋକ ଏଠି ବସିନାହାନ୍ତି, ବାହାରେ ଲୋକ ଅଛନ୍ତି, ଆସିବେ। ଆଉ କମିଟି ତ ମାନେ ବହୁତ ଦୂର ଦୂର ଆସିଛନ୍ତି ବୋଧେ ଜଣା ଯାଉଛି, ଯାହା ବହୁତ ଦୂରରୁ ବି ଆସିଛନ୍ତି କମିଟି।
ତ ଆପଣମାନେ ଜାଣିଥିବେ କେମିତି କ'ଣ ଏଡା ନାଟକର କ୍ରେଜ୍ଟା ଅଛି।
ଏଇଟା ତ ବାହାରକୁ କିଛି ୟାର ସିନ୍ ବି ଆସିନାହିଁ, ଆଉ ବାହାରେ ବି କିଛି ଗୋଟେ ଭାଇରାଲ ସିନ୍ ବି ନାହିଁ ଏଡା ନାଟକର। ତ ଧୀରେ ଧୀରେ ୟା ସିନ୍ଟା ବି ମାନେ ଆପଣମାନେ ଆଜି ଯିଏ ଆସୁଛନ୍ତି ସେ ଜାଣିପାରିବେ ଏଡ଼ାଟା କେମିତି ହେଇଛି ଆଉ ବୋମ୍ବାଷ୍ଟ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହୁଁଛି, ଯାତ୍ରା ସିଂହବାହିନୀରେ ଯେଉଁ 2 ବର୍ଷ ତଳେ ଆପଣ ଯେଉଁ ନୃସିଂହ ଅବତାର ଦେଖିଥିଲେ, ଶିବତାଣ୍ଡବ ଦେଖିଥିଲେ, ତ ଏ ବର୍ଷ କିଛି ୟୁନିକ୍ ଦେଖିବା ପାଇଁ ଆପଣମାନେ ପାଇବେ କୁନା ସାର୍ଙ୍କ ଦ୍ୱାରା। ଆଉ ବହୁତ ମେହନତ ପିଲାମାନେ କରିଛନ୍ତି। କାଲି ରାତି 2ଟା 3ଟା ପର୍ଯ୍ୟନ୍ତ ବୋଧେ ରିହର୍ସାଲଟା ହେଇଛି ତାଙ୍କ ଡ୍ୟାନ୍ସ ପିଲାଙ୍କର। ବହୁତ ମେହନତ ପିଲାମାନେ କରିଛନ୍ତି, ଯେଉଁଟାକି ଆପଣମାନେ ଦେଖିବେ ଆଜି। ଆଜି ତିନିଟା ଦୁଇଟା ସଙ୍ଗ ରହିବ ୟାଙ୍କର ଡ୍ୟାନ୍ସ, ଆଉ ଗୋଟେ ଟାଇଟଲ୍ ସଙ୍ଗ ଗୋଟେ ରହିବ, ଆଉ ମେଲେ ଆମର ଲଭ୍ ସଙ୍ଗ ତିନିଟା ବୋଧେ ରହିବ ଆଜି। ଯାହା ମୁଁ ଜାଣିବା ଭିତରେ ଏତିକି ଜିନିଷ ଆଜି ରହିବାର ଅଛି। ଆଉ ଦେଖାଯାଉ, ଆପଣମାନଙ୍କ ଭଲ ପାଇବା ଥିଲେ ସିଂହବାହିନୀର ଯାହା ଯାହା ବି ଅପଡ଼େଟ୍ ଆମେ ଦେଉଛେ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଯାହା ବି ଭଲ ଚାଲିଛି।
ଦେଖାଯାଉ କ'ଣ ହେଉଛି। ଆପଣମାନେ ଭିଡ଼ିଓରେ ବି ଲାଗି ଅଛନ୍ତି, ବହୁତ ବଢ଼ିଆ କଥା, thank you so much. ଆଜି ମୁଁ ଗୋଟେ ଭିଡ଼ିଓ ପକେଇଥିଲି, ସମସ୍ତେ କହୁଥିଲେ କି ଯେ ଚନ୍ଦନେଶ୍ୱର ଗଞ୍ଜାମରୁ ଆସୁଛନ୍ତି ବୋଲି। ହଁ, କୁଲର ପାଣି ପୁରା ହେଲା, ତାକୁ ଆଉ କିଛି ସମୟ ପରେ ଚାଲିବ। ତ ଗ୍ରୀନ୍ ରୁମ୍ରେ ବି ଦୁଇଟା ନୂଆ କୁଲର ଲାଗିଗଲା। ସେପଟ ସାଇଡ଼୍ରେ ଗୋଟେ ଲାଗିଲା, ଗ୍ରୀନ୍ ରୁମ୍ରେ ଗୋଟେ କୁଲର ଏଇଟା। ଆଉ ବାହାରେ ତ ଆମର ଯେଉଁ ଷ୍ଟେଜ୍ର ଚାରିପାଖେ ତ ଲାଗିଛି, ପାଖାପାଖି 15ଟା ପାଖାପାଖି ଲାଗିଯିବ ତମର ଯାହା ଲାଗୁଛି। ତ ଚାଲନ୍ତୁ ଦେଖିବା ଧୀରେ ଧୀରେ କ'ଣ ହେଉଛି, ଭିଡ଼ିଓ ମାଧ୍ୟମରେ ଜଣାଇବା।
ଭାଷା ଭଲ କହୁଛନ୍ତି।
ଆଉ କିଛି ସମୟ ବାସ୍ ଅପେକ୍ଷା ରହିଛି ଏଡା ନାଟକର ଫାଇନାଲ ବିଜିଏମ୍ ପାଇଁ। ଆଉ ଘଣ୍ଟାଏ ପରେ 7ଟା 8ଟା ସୁଦ୍ଧା ଆମର ଏଠି ଏଡ଼ାର ତାର ଫାଇନାଲ ବିଜିଏମ୍ ଆପଣମାନେ ଦେଖିବା ପାଇଁ ପାଇବେ। ଲାଇଟ୍ ଟେଷ୍ଟିଂରୁ ଜାଣିପାରୁଥିବେ, ଧୀରେ ଧୀରେ ଲୋକଙ୍କ ତ ଜନଗହଳି ବଢ଼ୁଛି ଆଉ ଲୋକ ଜନାଦୃତି ଅଛି ଯାତ୍ରା ସିଂହବାହିନୀକି ନେଇକି ଆଉ ପିୟୁଷ ଭାଇଙ୍କୁ ନେଇକି। ତ ଆପଣମାନଙ୍କ ଦ୍ୱାରା ହିଁ ଭଲ ପାଇବାରେ ସେ ଯାତ୍ରା ସିଂହବାହିନୀ ଆଜି ବହୁତ ଆଗକୁ ଯାଇଛି। ତ ଦେଖାଯାଉ କ'ଣ ହେଉଛି। ତ ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଭିଡ଼ିଓରେ କିଛି କିଛିଟା ଅପଡ଼େଟ୍ ଦେଲି, ଯାହାକି ଆପଣମାନେ ଭିଡ଼ିଓ ଜାଣିପାରୁଥିବେ କି ତ କ୍ରେଜ୍ କେମିତି ରହିଛି ଆଉ କେମିତି କ'ଣ ଲୋକମାନଙ୍କର ସବୁ ମାନେ ଜନଗହଳି ବଢ଼ିଲାଣି। ତ ଆପଣମାନଙ୍କୁ ଏ ଭିଡ଼ିଓରେ କ'ଣ କ'ଣ ଆଉ ନୂଆ ନୂଆ ଅପଡ଼େଟ୍ ଦରକାର, ଆପଣମାନେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କୁ ଦେବା ପାଇଁ ଟ୍ରାଏ କରିବି। ଆଉ ଆଜି କିଏ କିଏ ଆସିକି ପହଞ୍ଚି ସାରିଛନ୍ତି, ଯଦି କିଏ କିଏ ମୋତେ ଦେଖିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯିଏ ଯିଏ ଆସୁଛନ୍ତି ନିହାତି ମାନେ ଏଇଠିକି ପହଞ୍ଚିବେ ଆଜି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କିଏ କିଏ ମୋତେ ଯଦି ଦେଖିଛନ୍ତି, ନିହାତି ଟିକେ ଜଣାଇବେ। ଆଉ ଦେଖାହେଲେ ମୋତେ ଟିକେ ଭଲ ଲାଗିବ। ଆଉ ରହୁଛି, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ଯାତ୍ରା ସିଂହବାହିନୀ, ଟାଟା।
ନାଇଁ।
ସନ୍ଧ୍ୟା ଆରମ୍ଭରୁ ପୁରା ଧୀରେ ଧୀରେ କେମିତିକା କ୍ରେଜ୍ ବଢ଼ୁଛି, ଯାତ୍ରା ସିଂହବାହିନୀକି ଦେଖିବା ପାଇଁ ଲୋକମାନଙ୍କ କ୍ରେଜ୍ କେମିତି ଧୀରେ ଧୀରେ ବଢ଼ୁଛି, ତ ସେଇଟା ଆପଣମାନେ ଦେଖିଲେ। ବେଲୁନ୍ ଗେଟ୍ଟା ସେଇଠି ଲାଗିଛି, ତ ଧୀରେ ଧୀରେ କ୍ରେଜ୍ଟା ବି ବଢ଼ୁଛି, ଆପଣମାନେ ଦେଖିପାରୁଥିବେ। ତ ଭିତରର ବି ଦୃଶ୍ୟ ଆପଣମାନେ ଦେଖାଉଛି।